Stand-up comedian and actor Kapil Sharma's latest release Zwigato has remained the talk of the town since a long time. Kapil has been showered with praises for his performance in the movie, which is special for all Odias as it is helmed by Odia girl Nandita Das. Moreover, the movie has been shot in the state's capital city Bhubaneswar, which is double delight for people of Odisha. While actress Sahana Goswami has portrayed the role of Kapil's wife in the movie, a young lad from Cuttack, Prajwal Sahu, is seen as the son. OTV caught up with Prajwal as he opened on his experience of journey to B-Town working with Kapil and his acting career.
ଏଇଟା ପ୍ରଥମ ଥର ଥିଲା ମୁଁ ଲାଇଭ୍ କପିଲ ଶର୍ମାଙ୍କୁ ଦେଖିଥିଲି। ଯେଉଁ ଫିଲିଂଟା ସେତେବେଳେ ଆସିଲା, ମୋ ଲିଟରାଲି ମୋର ହାତ ଥରୁଥିଲା, ମୋ ମାନେ ଡର ଲାଗିଲା କି ତାଙ୍କ ପାଖକୁ କେମିତି ଯିବି। ଗଲା ପରେ ହଁ, ମୋତେ ଏମିତି ଗୋଟେ ସେଲ୍ଫି ନେଲି ତାଙ୍କୁ, ମାନେ ମୋତେ ଟିକେ ଠିକ୍ କଲେ, ହଁ ଏଇଟା ସତ, ମୋତେ ଏମିତି କହିଲେ। ତାପରେ ମୋତେ ଟିକେ ହଁ ଲାଗିଲା କି ଠିକ୍ ଅଛି, ଚଳିବ। ବହୁତ ହମ୍ବଲ୍ ଲୋକ ଆକ୍ଚୁଆଲି। ଆଉ ମାନେ ଯିଏ ବି ତାଙ୍କ ସହିତ କଥା ହେବ, ଯେଉଁ ବି ଗୋଟେ ବଡ଼ ଫ୍ୟାନ୍ ଥିବ, ତାଙ୍କ ସାଙ୍ଗରେ ଭଲସେ ମାନେ ତାକୁ ଟ୍ରିଟ୍ କରିବେ। ତାଙ୍କୁ ମାନେ କେବେ ଏମିତି ନା କହିବେନି, ସେଲ୍ଫି ଏମିତି କିଛି ନା କହିବେନି। ବହୁତ ହମ୍ବଲ୍ ଲୋକ ଆଉ କଥାବାର୍ତ୍ତା ବି ହେଉଥିଲେ। ଆଉ ମାନେ ସିଏ ମୋତେ ସବୁବେଳେ ତାଙ୍କର ଷ୍ଟୁଡେଣ୍ଟ ହିସାବରେ ମାଗୁଥିଲେ ଆଉ ମୁଁ ବି ତାଙ୍କ ଟିଚର୍, କାହିଁକିନା obviously the Kapil Sharma, the comedy king, ତାଙ୍କ ସାଙ୍ଗରେ ଆକ୍ଟ କରିବାର ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା। ଆକ୍ଟିଂ ମାନେ ଗୋଟେ ହବି ଟାଇପ୍ର ମୋର ଥିଲା। ମାନେ ଯେତେବେଳେ ମୋତେ ଫ୍ରି ଟାଇମ୍ ମିଳିବ, ମୁଁ କିଛି ମୁଣ୍ଡରେ ଭାବିଦେବି କି ହଁ, ଏମିତି ଗୋଟେ ଷ୍ଟୋରି ଥିବ, ଏମିତି ଏମିତି ହେଲା, ମିରର୍ ସାମ୍ନାରେ ଯାଇକି ଏମିତି ଟିକେ ପ୍ରାକ୍ଟିସ୍ କରିଦେବି। ସେଥିପାଇଁ ଟିକେ ପ୍ରାକ୍ଟିସ୍ ହେଇଯାଇଛି। ପୁରା ଫିଲ୍ମଟା ମିଳେଇକି ମାସେ 2 ମାସ ସୁଟିଂ ଥିଲା।
ସବୁ ଭୁବନେଶ୍ୱରରେ?
ହଁ, ପୁରା ଭୁବନେଶ୍ୱରରେ। ମାନେ ଯେତେବେଳେ ସେଟ୍ ଉପରେ ମାନେ ବହୁତ ରୁଲ୍ସ ବି ଥିଲା ସେଠି, ମଜା ବି ହେଉଥିଲା, କିନ୍ତୁ କେବେ ସିରିୟସ୍ ବି ମ୍ୟାଟର୍ ଥିଲା। ମାନେ ଏଇଠି ଥିଲା କି ମାନେ ଯଦି ଷ୍ଟାର୍ଟ ହେଇଗଲା, ଥରେ କଟିଗଲେ, ମାନେ ସେଇଟା କିଛି ଭୁଲ ହେଇଗଲା, ଆଉ ଥରେ ରିଟେକ୍ ନେବାକୁ ପଡ଼ିବ। ମାନେ ଯେଉଁଟା ଏମିତି ରିଟେକ୍ ନେଇ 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 ଯଦି ବେଶୀ ରିଟେକ୍ ନେବାକୁ ହେଲା, ସେ ସିନ୍ କ୍ୟାନସଲ୍ କରିବାକୁ ପଡ଼ିବ ଯଦି ନହେଲା ଭଲସେରେ। ତ ଏମିତି ବି ହେଉଥିଲା। ଗୋଟେ ସିନ୍ ତ ମାନେ କ୍ୟାନସଲ୍ ବି ହେଇଯାଇଥିଲା ଏମିତି ଥରେ ରିଟେକ୍ ନେଇ ନେଇ। ବିଶ୍ୱାସ କଲେନି କି ମୁଁ ଆକ୍ଟିଂ କରିଛି, କିନ୍ତୁ ଯେତେବେଳେ ଟ୍ରେଲର୍ ଦେଖି ସାରିଲା ପରେ ବି କହିଲେ, ମୋର ଫାର୍ଷ୍ଟ ଟ୍ରେଲର୍ରେ ମାନେ ପୁରା ମୁହଁଟା ଦେଖାଗଲାନି, ଏତିକି ଦେଖାଗଲା, ଭଏସ୍ ତ ଶୁଣାଗଲା, ତେବେ ବି ବିଶ୍ୱାସ କଲେନି। ତାପରେ ମାନେ ବିଶ୍ୱାସ କଲେ କି ହଁ, ମାନେ ସତରେ ଅଛି। କଂଗ୍ରାଟ୍ସ କଲେ, କହିଲେ କି ମାନେ ମୋ ଉପରେ କହୁଥିଲେ କି ହଁ, କପିଲ ଶର୍ମା ଟିକେ ସାଇନ୍ ନେଇ ଆସେ, ଏମିତି ସିଗ୍ନେଚର୍ ନେଇ ଆସେ କହୁଥିଲେ, ଏମିତି ଏମିତି।
ସେଲ୍ଫି ଫେଲ୍ଫି ଉଠେଇବା ପାଇଁ କହିଥିବେ।
ହଁ, ସେ ତ କହିଥିବେ। ଅପରଚ୍ୟୁନିଟି କେଉଁଠି ବେଶୀ ମିଳୁଛି? ଯଦି ମୋତେ ପାଠପଢ଼ାରେ ମୋର ବେଶୀ ସ୍କୋପ୍ ମିଳିଲା, ମୋର ଫ୍ୟୁଚର୍କୁ ମୋତେ ବେଶୀ ହେଲ୍ପ ଆସିବ, ତାହେଲେ ମୁଁ ପାଠପଢ଼ା ଲାଇନ୍ରେ ଯିବି। ଆଉ ଯଦି ମୋତେ ଏଇ ଆକ୍ଟିଂରେ ଭଲ ଲାଇନ୍ ମିଳିଲା, ତାହେଲେ ମୁଁ ଆକ୍ଟିଂ କ୍ୟାରିୟରକୁ ଯିବି।
Prajwal was felicitated by Odisha Film Festival and Awards during an event. Hailing from Odisha, Nandita Das has added a unique local flavor to the movie. Moreover, several secondary artists in the movie are Odia residents. Bureau Report, OTV News.